ହାଇ ସାଙ୍ଗମାନେ, ଟାଇମ୍ ଆସି ବାଜିଲାଣି 12:40। ଏବେ ଦ୍ୱିପହର ଖାଇବା ଆରମ୍ଭ ହୋଇଯାଇଛି। ଆପଣମାନେ ତ ଜାଣିଥିବେ, ଦ୍ୱିପହର ଖାଇବାରେ ମୋର ଅଛି ଭାତ, ଡାଲି ସାଙ୍ଗରେ ମାଛ ଚୁଙ୍ଗୁଡ଼ି ଘାଣ୍ଟ। ଆଉ ଖାଇକି କହିବା କେମିତି ଲାଗୁଛି ଆଜି। Super tasty. ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଲଭ୍ you all. କୁଆଡ଼େ ଯାଇଥିଲୁ?
ଯାଇଥିଲି 99 ଟଙ୍କା ଲେଖା ଜିନିଷ ପାଇଁକା ଯାଇଥିଲି।
ହଁ, କୋଉଠି?
ଚନ୍ଦନପୁର।
ଚନ୍ଦନପୁର ଯାହା ଆଣିବ ତା 99।
ଯାହା ଆଣିବ 99। ସେ ଯେଉଁ ପଞ୍ଚାୟତ ଆମର ଯେଉଁ ଡାକ୍ତରଖାନା ଅଛି, ସେ ଆଗରେ। ଗଲି ଯେ କିଛି ମାନେ ଯେଉଁଥିପାଇଁ ଯାଇଥିଲି କିଛି ମିଳିଲାନି ସେ ଜିନିଷ। ଖାଲି ମୋ ନାତୁଣୀ ମାନଙ୍କ ପାଇଁ ଯୋଉଟେ ବେଗ୍ ଆଣିଲି।
ଏବେ ଆଉ ଗୋଟେ ବି 99 ଟଙ୍କା ଲେଖେ।
ହଁ।
ୱାଓ, ବଢିଆ ହେଇଛି ରେ। ଶୁଭରେ ଗୋଟେ, ଗୁଡରେ ଗୋଟେ ଆଉ।
ହଁ, ଆଉ ମୋ ନାତୁଣୀ ମାନଙ୍କ ପାଇଁ ଗୋଟେ ପାଉଡର ଆଣିଛି।
ୱାଓ, ଏଇ ପାଉଡରଟା ବି
ଆଉ ମୋ ଝିଅ ବୋହୂଙ୍କ ପାଇଁ ଗୋଟେ ଖଟା କିଣିକି ଆଣିଛି।
ହୋ ହୋ, ଭଲ ହେଇଛି। ଦେଖିବୁ କୋଉ ଖଟା ଦେଖି।
ଏଇଠି।
ଯାହା ହଉ, ମୋର ଫେଭରାଇଟ୍, ମୋ ଖଟା ଆଣିଦେଇଛୁ ରେ ବୋଉ।
ଆଉ ମୋ ନାତି ପାଇଁକା ଗୋଟେ ଚପଲ ହଳଟେ ଆଣିଛି।
ବହୁତ ବଢିଆ କରିଛି। ହଁ, ମୋ ପୁଅର ବି ଚପଲ ଛିଡ଼ି ଯାଇଥିଲା, ଯାହା ହଉ।
ଆଉ ଆଣିଛି ତ ତିନିଟା ନାତି ନାତୁଣୀ ମୋର ତିନିଟା ଅମୁଲ କୁଲ ଆଉ।
ଅମୁଲ କୁଲ। ହଁ ହଁ
ଏଇଆକୁ ଧରିକି ଆଇଲି, ଆଉ କଣ କରିବି ଆଉ।
ଏଥର ଖୁସି ତ?
ହଁ, ଏଥର ଖୁସି ମୋର।
ରାଣୀ, ତମେ ଖୁସି ତ?
ଖୁସି ମାନେ ପୁରା ପୁରା ଖୁସି। ଯାହା ହଉ ନେଇକି ଆସିଲେ, କିଛି ଗୋଟେ କିଛି କିଛି ଜିନିଷ ନେଇକି ଆଇଲେ କି ନାଇଁ।
ଆମେ ବି ସେଇ ବହୁତ ଖୁସି। ହଁ, ହଉ, ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଚନ୍ଦନପୁର ପଞ୍ଚାୟତ ମେଡ଼ିକାଲ ସାମ୍ନା ଯାଆନ୍ତୁ, 99 ଟଙ୍କାରେ ଯାହା ଆଣିବା କଥା ତା ଆଣନ୍ତୁ। ରହିଲି, ଲଭ୍ you all.